ନମସ୍କାର, ମୁଁ ସ୍ୱପ୍ନା ଆପଣମାନଙ୍କୁ ଏମ୍ଟିଭିକୁ ସ୍ୱାଗତ ଜଣାଉଛି। କଟକର ଟାଙ୍ଗୀ ନିକଟବର୍ତ୍ତୀ ଏକ ପାହାଡ଼ିଆ ଅଞ୍ଚଳର କନିକିରା ବସ୍ତିରେ ଆଜି ପହଞ୍ଚିଥିଲେ ମାରୁତି ସେନାର ସଦସ୍ୟମାନେ। ସେଠି ଦେଖିଥିଲେ ବହୁତ ଅସହାୟ ଲୋକେ ଅଛନ୍ତି। ସେମାନଙ୍କ ପାଇଁ କିଛି କରିବା ପାଇଁ ମାରୁତି ସେନାର ରାଜ୍ୟ ସଭାପତି ପପୁ ଦଳବେହେରାଙ୍କ ସହ ରାଜ୍ୟ ମୁଖପାତ୍ର ପ୍ରଦୀପ ମହାପାତ୍ର ଆଲୋଚନା ମଧ୍ୟ କଲେ। ଛୁଆମାନଙ୍କ ପାଇଁ ସାଙ୍ଗରେ କିଛି ଚକୋଲେଟ୍ ଓ ବିସ୍କୁଟ ବାଣ୍ଟିବାକୁ ମଧ୍ୟ ନିଆଯାଇଥିଲା। ତାର ସହ କିଛି ବସ୍ତ୍ର ମଧ୍ୟ ସେଠାରେ ଲୋକମାନଙ୍କ ଗହଣରେ ବଣ୍ଟନ କରାଗଲା। କିଭଳି ଆଗକୁ ସରକାରୀ ସୁବିଧା ସୁଯୋଗ ପାଇବେ, ତାର ଉପରେ ସ୍ଥାନୀୟ ପ୍ରଶାସନ ସହ ଆଲୋଚନା ହେବା ପାଇଁ ବ୍ୟବସ୍ଥା କରାଯିବ ବୋଲି ମାରୁତି ସେନାର ପଦାଧିକାରୀମାନେ ପ୍ରତିଶ୍ରୁତି ଦେଲେ। ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ବିଶ୍ୱଜିତ, ଦୀପକ, ବାବୁ, ପୂର୍ଣ୍ଣ, ସୁବାସ, ପୁଷ୍ପାଞ୍ଜଳି, ଜ୍ୟୋତି ପ୍ରମୁଖ। କଟକରୁ ରିପୋର୍ଟିଂ ରାଜକିଶୋର ସାହୁଙ୍କ ସହିତ ସୁରେନ୍ଦ୍ର ପ୍ରଧାନ, ଏମ୍ଟିଭି।